ସୁନ୍ଦର ସୁନ୍ଦର ରଙ୍ଗୀନ ଚିତ୍ର ସତରେ ଯେମିତି କେଉଁ ପ୍ରଦର୍ଶନୀ ଭିତରକୁ ଚାଲି ଆସିବା ଭଳି ଲାଗୁଛି। ତେବେ ଇଏ କୌଣସି ପ୍ରଦର୍ଶନୀ ନୁହେଁ, ବରଂ ଏକ ଗାଁ। ଚକିତ ହୋଇଗଲେ ନା ଦର୍ଶକ ବନ୍ଧୁ? ତେବେ ଏହି ସୁସଜ୍ଜିତ ହୋଇଥିବା ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକର ନୂଆଡେରା ଗାଁ ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଦିବାସୀ ଓରାମ ସମ୍ପ୍ରଦାୟର ଲୋକମାନେ ଦୀର୍ଘ ଦିନଠାରୁ ଏଠାରେ ବସବାସ କରି ଆସୁଥିବା ବେଳେ ନୂଆଡେରା ଗାଁକୁ ଏମାନେ ରଙ୍ଗୀନ ଚିତ୍ରରେ ସଜେଇ ଏକ ନୂଆ ରୂପ ଦେଇଛନ୍ତି। ଧନୀ ହେଉ କିମ୍ବା ଗରିବ, ପର୍ବପର୍ବାଣୀ ପୂର୍ବରୁ ନିଜ ନିଜର ଘରର କାନ୍ଥଗୁଡ଼ିକରେ ବିଭିନ୍ନ ପ୍ରକାରର ଆକର୍ଷଣୀୟ ଫୁଲ, ଭିନ୍ନ ଭିନ୍ନ ଡିଜାଇନର ଚିତ୍ର କରିଥାନ୍ତି ଏହି ସାନ୍ତାଳୀ ସମ୍ପ୍ରଦାୟର ମହିଳାମାନେ। ଥରେ ଦେଖୁନାହାନ୍ତି ଏହି ଟ୍ରେନ୍ ବଗିର ଚିତ୍ର, ଯାହା ପାଇଁ ଚଳିତ ବର୍ଷ ବେଶ୍ ଚର୍ଚ୍ଚାକୁ ଆସିଯାଇଛି ଏହି ଗାଁ। କୌଣସି ଚିତ୍ରକରଠାରୁ ଶିକ୍ଷା ଗ୍ରହଣ କରିନଥିଲେ ମଧ୍ୟ ସିମେଣ୍ଟ ଓ ଝାଟି ମାଟିରେ ତିଆରି ନୂଆନିଆ ଚାଳ ଘର କାନ୍ଥରେ ଏଭଳି ଜୀବନ୍ତ ରଙ୍ଗୀନ ଚିତ୍ର କରି ସେମାନଙ୍କ ପରମ୍ପରାକୁ ରକ୍ଷା କରିବାର ଉଦ୍ୟମ ବେଶ୍ ପ୍ରଶଂସନୀୟ। ଏପଟେ ସାନ୍ତାଳୀ ସମ୍ପ୍ରଦାୟର ମହିଳାମାନେ ପର୍ବପର୍ବାଣୀରେ ନିଜ ନିଜର ଘରକୁ ଭିନ୍ନ ଭିନ୍ନ ରଙ୍ଗରେ ସଜାଇଥାନ୍ତି। ପରିବାରର ପୁରୁଷ ସଦସ୍ୟମାନେ ଏଥିରେ ମହିଳାମାନଙ୍କୁ ସାହାଯ୍ୟ କରୁଥିଲେ ମଧ୍ୟ ଖାସ୍ କରି ସାନ୍ତାଳୀ ସମ୍ପ୍ରଦାୟର ମହିଳାମାନେ ବିଭିନ୍ନ ଆକର୍ଷଣୀୟ ଚିତ୍ରମାନ ଆଙ୍କିଥାନ୍ତି।
ସାନ୍ତାଳ ସମ୍ପ୍ରଦାୟର ଆମର ଆମ ପୂର୍ବ ମାନେ ପୂର୍ବପୁରୁଷମାନେ, ଆମର ଯେଉଁ ଯେ ବୁଢ଼ା ବୁଢ଼ୀମାନେ ଥିଲେ, ମାନେ ସେମାନଙ୍କ ସେଇ ପୂର୍ବ କାଳରୁ ଏଇଟା ଚାଲି ଆସିଛି। ମାନେ ଆମର ସାନ୍ତାଳ ସମ୍ପ୍ରଦାୟର ଖାଇବାକୁ ଥାଉ କି ନଥାଉ, କିନ୍ତୁ ଘରଟା ସଫାସୁତୁରା, ଲିପାଲିପି, ରଙ୍ଗ ବିରଙ୍ଗ କରିକି ମାନେ ସଜେଇକି ରଖିଥାନ୍ତି।
ପର୍ବପର୍ବାଣୀରେ ନିଜର ପରମ୍ପରା ଓ ସଂସ୍କୃତି ଅନୁଯାୟୀ ଘରଦ୍ୱାର ଗୋବରରେ ଲିପିବା ଠାରୁ ଆରମ୍ଭ କରି କାନ୍ଥରେ ରଙ୍ଗ ବେରଙ୍ଗର ଚିତ୍ର ଅଙ୍କାଯାଇଥାଏ। ଏପଟେ ଏକ କୌତୂହଳର କଥା କି ଏହି ପରିବାରର ଜଣେ ସଦସ୍ୟ ଟ୍ରେନ୍ ଡ୍ରାଇଭର ହୋଇଥିବା ଯୋଗୁଁ ଏହି ଘରର କାନ୍ଥରେ ଟ୍ରେନ୍ ଚିତ୍ର ଅଙ୍କାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ଚିତ୍ରକୁ ଦେଖି ବେଶ୍ ଖୁସି ଲାଗୁଥିବା ବେଳେ ବହୁତ ଲୋକ ଏଠାକୁ ଫଟୋ ଉଠାଇବାକୁ ଆସୁଛନ୍ତି ଏବଂ ଭିଡ଼ିଓ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି।
ଏଟା ଆମର ଫେଷ୍ଟିଭାଲ ଥାଏ, ଆଉ ସେଇ ହିସାବରେ ବିଭିନ୍ନ ପ୍ରକାରର କାନ୍ଥରେ ସମସ୍ତେ ଆଙ୍କୁଥାନ୍ତି। ରେଲରେ ଆମର ତାଙ୍କର ଇଏ କକା କାମ କରୁଛନ୍ତି, ଆଉ ଆମର ହଜବେଣ୍ଡ ବି ତାଙ୍କର ମିଶିକିରି ସେ ଆମର ହଜବେଣ୍ଡ କହିଲେ କି ନାଇଁ, ଆମେ ଟ୍ରେନ୍ ଗୋଟେ ବନେଇବା। ଆଉ ସେମାନେ ତାଙ୍କ ଆଇଡ଼ିଆରେ ଆଉ କାନ୍ଥରେ ସେମାନେ ଡିଜାଇନ୍ ବି ବନେଇଲେ।
ସାନ୍ତାଳୀ ସମ୍ପ୍ରଦାୟର ମହିଳାମାନେ ପର୍ବପର୍ବାଣୀରେ ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର କାନ୍ଥରେ ଆଙ୍କି ନିଜର ପରମ୍ପରାକୁ ବଜାୟ ରଖିଛନ୍ତି। ଏଥିପାଇଁ କେହି ବି ପ୍ରଶିକ୍ଷଣ ଦେଇନଥାନ୍ତି। ପ୍ରତ୍ୟେକ ପର୍ବପର୍ବାଣୀ ଅବସରରେ କେବଳ ଏହି ଚିତ୍ର ଉପରେ ରଙ୍ଗ ଦିଆଯାଇଥାଏ।
ହଁ, ଏଇଟା ଆମେ ପର୍ବ ପାଇଁ କରିଛୁ। ଏଇ ମକର ପର୍ବ ଆମର ଆସେ, ସେଇଟା ଆମ କାଷ୍ଟର ବଡ଼ ପର୍ବ, ସେଥିପାଇଁ ଆମେ ଘର ଗୁଡ଼ା ପେଣ୍ଟିଂ କରିଛୁ। ଆଉ ଏଇଟା ମକରରେ ଥରେ କରିଦେଉ, ଆଉ ବର୍ଷ ସାରା ଏଇଟା ରହିଥାଏ। ଆଉ କିଛି ପର୍ବ ଆସିଲେ ଖାଲି ଆମେ ଏଇଗୁଡ଼ା ଖାଲି ତା ଉପରେ ପେଣ୍ଟିଂ କରିଦେଉ ଆଉ ଥରେ, ଆଉ ଏଇଟା ବର୍ଷ ସାରା ରହିଥାଏ ସେମିତି। ତାପରେ ଆଉ ଗୋଟେ ବର୍ଷ ଆସିଲେ ତ ଆମେ ଚେଞ୍ଜ କରିଦେଉ। ଆମେ ଏଇଟା ଶିଖିଛୁ, ଏଇଟା ଆମ କାଷ୍ଟରେ ଏମିତି ହିଁ ହୁଏ ନା, ତ ସମସ୍ତେ ଶିଖିଛନ୍ତି। ଯିଏ ବି ଯାହା ଘରକୁ ବି ଯିବ, ସମସ୍ତେ ନିଜ ନିଜ ଘରେ ନିଜେ ଶିଖିଛନ୍ତି, ଆଉ ନିଜ ନିଜ ଘରେ ନିଜେ ହିଁ ପେଣ୍ଟିଂ କରନ୍ତି। କିଛି ଏଠି ଖାତା ବହିରୁ କିଛି ଦେଖା ହୁଏନି, ନିଜେ ହିଁ ମନରୁ।
ଆମର ବର୍ଷକରେ ଯେତିକି ପର୍ବପର୍ବାଣି ଆସିବ, ଆମ ସାନ୍ତାଳୀ ପରମ୍ପରା ଅଛି। ଆମର ପର୍ବ ପହଞ୍ଚିଲା ମାନେ ଆମେ ଘର ଦୁଆର ସବୁ ଚାରିଆଡ଼େ ସଫା କରିବୁ, ଆଉ କାନ୍ଥ ଗୁଡ଼ାରେ ରଙ୍ଗ ଗୁଡ଼ା ଆଣିକି ଆମେ କରିଦେବୁ, ଭଲ ଦେଖାଯିବ ବୋଲିକି ଆମେ ରଙ୍ଗ ଦେଇଦେବୁ। ଏଇଟା ଆମେ ଆମ ଗାଁ ଆଖପାଖରେ କେହି ବି ଏଇ ଡିଜାଇନ୍ ବନେଇ ନାହାନ୍ତି। ହେଲେ ଆମେ ଆମର ମନରେ ଆସିଲା କି ଆମେ ବି ଅଲଗା ଡିଜାଇନ୍ର ଗୋଟେ ଟ୍ରେନ୍ ବନେଇବା।
ସରକାରଙ୍କର ପ୍ରୋତ୍ସାହନରେ ଗାଁ ଗୁଡ଼ିକର ଉନ୍ନତିକରଣ ହେଉଥିବା ବେଳେ ସେସବୁକୁ ଦୃଷ୍ଟି ଦେଇନାହାନ୍ତି ଏହି ଗାଁ ଲୋକେ।
ନିଜେ ନିଜର ପରମ୍ପରା ରକ୍ଷା କରିବା ପାଇଁ ନିଜ ଗାଁକୁ ଯଥେଷ୍ଟ ଉନ୍ନତ କରିଥିବା ଏହି ନୂଆଡେରା ଗାଁର ବାସିନ୍ଦାମାନଙ୍କର ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।